ଦେଶରେ କରୋନା ମହାମାରୀ ଦିନକୁ ଦିନ ବଢ଼ି ବଢ଼ି ଚାଲୁଥିବାରୁ କେନ୍ଦ୍ର ଓ ରାଜ୍ୟ ସରକାର ଦେଶରେ ଲକଡାଉନ ଘୋଷଣା କରିଛନ୍ତି। ଲକଡାଉନ ହେବା ଫଳରେ ବେଉସା କରି ଚଳୁଥିବା ଲୋକେ ଏବେ ନାହିଁ ନଥିବା ହଇରାଣର ଶିକାର ହେଉଥିବା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ହୁଣ୍ଡା ପଞ୍ଚାୟତ ବେହେରା ସାହିରେ। ଖବର ଅନୁଯାୟୀ, ବେହେରା ସାହିରେ ରହୁଥିବା ହରିଜନ ସମ୍ପ୍ରଦାୟର ଲୋକମାନେ ନିଜର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ବାଉଁଶ କିଣି ତାହା ପାତରେ କୁଲା, ଟୋକେଇ, ଗାଣ୍ଡୁଆ, ଖାଞ୍ଜି ପରି ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରିଥାନ୍ତି। ତିଆରି କରିବା ପରେ ଜିନିଷଗୁଡ଼ିକୁ ଗାଁ ଗାଁ ବୁଲି ବିକିବା ସହିତ ପ୍ରତ୍ୟେକ ଜାଗାରେ ହେଉଥିବା ସାପ୍ତାହିକ ହାଟଗୁଡ଼ିକରେ ଏସବୁକୁ ବିକି ନିଜ ନିଜର ପରିବାରର ପେଟ ପୋଷଣ କରିଥାନ୍ତି। ରାଜ୍ୟରେ ଚାଲିଥିବା ଲକଡାଉନ ଯୋଗୁଁ ତିଆରି କରିଥିବା ସାମଗ୍ରୀଗୁଡ଼ିକୁ ବିକ୍ରି କରିନପାରି ବିଭିନ୍ନ ସମସ୍ୟା ଦେଇ ପରିବାରଗୁଡ଼ିକ ଗତି କରୁଥିବା ଦେଖିବାକୁ ମିଳିଛି। ଆଗକୁ ଯଦି କେନ୍ଦ୍ର ବା ରାଜ୍ୟ ସରକାର ଲକଡାଉନ ଅବଧିକୁ ବଢ଼ାଇ ଦିଅନ୍ତି, ତେବେ ଏହି ପରିବାରଗୁଡ଼ିକ ଅସୁବିଧାର ସମ୍ମୁଖୀନ ହେବେ ବୋଲି ମତ ପ୍ରକାଶ କରିଛନ୍ତି। ହରିଚନ୍ଦନପୁରରୁ ସନ୍ତୋଷ କୁମାର ମହାନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।